ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଦୁଇ ଯନ୍ତ୍ରୀ। କାରରେ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିପୁଳ ଟଙ୍କା ଜବତ। ଭୁବନେଶ୍ୱରରୁ ବି ମିଳିଲା ବିଡ଼ା ବିଡ଼ା ଟଙ୍କା। ତଦନ୍ତ ଜାରି। ତାମିଲନାଡୁରେ ଫେରିଲା ଏନଡିଏ। ଏଆଇଏଡିଏମକେ ସହିତ ହାତ ମିଳାଇଲା ବିଜେପି। ମେଣ୍ଟ ନେଇ ଚେନ୍ନାଇରେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026ରେ ପଲାନୀସ୍ୱାମୀ ହେବେ ମୁଖ୍ୟମନ୍ତ୍ରୀ ଚେହେରା। ଜମୁଛି ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ତୃତୀୟ ଦିନ ସୁଦ୍ଧା ଭକ୍ତଙ୍କର ସଂଖ୍ୟା 3 ଲକ୍ଷ ପାର। କାଲି ନୀଳପର୍ବ ଥିବାରୁ ଶ୍ରଦ୍ଧାଳୁଙ୍କର ସମାଗମ। ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ।